ଭାଗବତ ଜନ୍ମ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଅବସରରେ ଭାଗବତ ଜନ୍ମ ପାଳିତ ହୋଇଛି। ଏହା ସହିତ ବୌଦ୍ଧଠାରେ ମହାନଦୀରେ ଠାକୁରଙ୍କ ଚାପଖେଳ ଅନୁଷ୍ଠିତ ହୋଇଛି। ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଦିନ ଭାଗବତ ଭଳି ଏକ ମହାନ ଧର୍ମଗ୍ରନ୍ଥକୁ ଶୁକମୁନି ଲେଖିବା ଆରମ୍ଭ କରିଥିଲେ। ସେହିଦିନଠାରୁ ଏହି ଦିବସକୁ ଭାଗବତ ଜନ୍ମଦିନ ଭାବରେ ପାଳିତ ହୋଇଆସୁଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଭାଗବତ ପୂଜା, ଆଲୋଚନା, ନଗର ସଂକୀର୍ତ୍ତନ ସହ ସ୍ୱତନ୍ତ୍ର ପୂଜାପାଠ ଆୟୋଜିତ ହୋଇଛି। ନଦୀ ଓ ପୋଖରୀରେ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ସହ ଭାଗବତ ବହି ବିମାନରେ ସ୍ଥାପନ କରି ଚାପଖେଳ ଅନୁଷ୍ଠିତ ହୋଇଛି। ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ଆସନ୍ତୁ ଦେଖିବା ଜିଲ୍ଲାରେ କିପରି ପାଳନ କରାଯାଉଛି ଭାଗବତ ଜନ୍ମ ଓ ଠାକୁରଙ୍କ ଚାପଖେଳ।
ହଁ, ହଉ।